ୟୁରୋପରୁ ଦୁବାଇ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆୟୋଜନ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ହୋର୍ଡିଂରେ ସଜେଇ ହୋଇଛି ରାଜରାସ୍ତା। 29ରେ ମଧ୍ୟପ୍ରାଚ୍ୟର ପୁଞ୍ଜିପତିଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କରିବେ ଆମନ୍ତ୍ରଣ। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ ସହିତ ପେଟ୍ରୋକେମିକାଲ୍ସ ଉପରେ ଫୋକସ୍। ମହାରାଷ୍ଟ୍ରରେ ଆରପାର ଲଢ଼େଇ, ଶିବସେନା ଦୁଇ ଫାଳ। ସରକାର ବଞ୍ଚାଇବାକୁ ଏସ୍ଏମ୍ଏସ୍ରେ ଉଦ୍ଧବଙ୍କ ଗୋଟି ଚାଳନା। ଆଗାମୀ ରଣନୀତି ନେଇ ଶିବସେନା, ବିଜେପି, ଏନ୍ସିପିର ମାରାଥନ ବୈଠକ। ସେପଟେ ବିଦ୍ରୋହୀଙ୍କ ଉପରେ ବର୍ଷିଲେ ସଞ୍ଜୟ ରାଉତ। କେତେ ଦିନ ଗୌହାଟୀରେ ଲୁଚିବ ବୋଲି ପ୍ରଶ୍ନ। କ୍ରାଇସିସ୍ କଣ୍ଟ୍ରୋଲ ପାଇଁ ମଇଦାନରେ ଉଦ୍ଧବଙ୍କ ପତ୍ନୀ ରଶ୍ମି ଠାକରେ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପ୍ରସଙ୍ଗ ନିଷ୍ପତ୍ତି ବଦଳାଇଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଦଳରେ ଚାପ ପଡ଼ିଥିବାରୁ ମତ ପରିବର୍ତ୍ତନ। ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ଆଉ ସୋନିଆଙ୍କୁ ଲେଖିବେନି ଚିଠି। ସେପଟେ ପିସିସି ସଭାପତି କହିଲେ, ମାଟି ନୁହେଁ ପାର୍ଟିର ଲଢ଼େଇ। କଂଗ୍ରେସ ହାଇକମାଣ୍ଡ ଯାହାକୁ କହିବେ ଭୋଟ ଦେବେ ସୁର। 3 ଲୋକସଭା ଓ 7 ବିଧାନସଭା ଆସନ ଉପନିର୍ବାଚନ। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହା ବିଜୟୀ। ପଞ୍ଜାବ ସାଙ୍ଗୁରରେ ଏସ୍ଏଡିଏମ୍ ପ୍ରାର୍ଥୀ ଆଗୁଆ। ଉତ୍ତରପ୍ରଦେଶର ଆଜମଗଡ଼ ଓ ରାମପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଆଗୁଆ। ଝାଡ଼ଖଣ୍ଡ ମନ୍ଦରରେ କଂଗ୍ରେସ ପ୍ରାର୍ଥୀ ଆଗରେ, ତ୍ରିପୁରା ମୁଖ୍ୟମନ୍ତ୍ରୀ ବିଜୟୀ। ଆସାମରେ ପ୍ରଳୟଙ୍କାରୀ ବନ୍ୟା, ଜଳବନ୍ଦୀ 28 ଜିଲ୍ଲା। ସିଲଚର ସହର ଉବୁଟୁବୁ, ପାଣି ଘେରରେ 33 ଲକ୍ଷରୁ ଅଧିକ ଲୋକ। ବନ୍ୟା ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 121 ପାର। ଆକାଶ ମାର୍ଗରୁ ରିଲିଫ ଯୋଗାଣ ଜାରି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍। ଜୁଲାଇ 1 ତାରିଖରୁ ଘରୋଇ ବସ୍ ଧର୍ମଘଟ ପ୍ରସଙ୍ଗ। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ। ସାମିଲ ହେବେ ପରିବହନ କମିଶନର। 8 ଦଫା ଦାବି ନେଇ ବସ୍ ମାଲିକଙ୍କ ସହ ହେବ ଆଲୋଚନା। ଉଠିପାରେ ଋଣ ପ୍ରଦାନ ସହ ଗାଡ଼ିର ଫିଟନେସ୍ ପ୍ରସଙ୍ଗ। ଧର୍ମଘଟରେ ସାମିଲ ହେବେ 14,000 ବସ୍। ଅନ୍ତର୍ଜାତୀୟ ନିଶା ନିବାରଣ ଦିବସରେ ଏସ୍ଟିଏଫ୍ର ଚଢ଼ଉ। ଖୋର୍ଦ୍ଧା ବରୁଣେଇରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ। 1 କେଜି 30 ଗ୍ରାମ ଧଳା ଜହର ସିଜ୍। ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ। 4 ଜଣଙ୍କୁ ଗିରଫ ପରେ କରାଗଲା କୋର୍ଟ ଚାଲାଣ। ରାଉରକେଲାରେ ପୁଲିସ ଅପରାଧୀ ଗୁଳି ବିନିମୟ ଘଟଣା। ଏସ୍ପିଙ୍କ ବଡ଼ ଖୁଲାସା। ଶିଳ୍ପପତି ଓ ବ୍ୟବସାୟୀଙ୍କୁ ଆକ୍ରମଣ କରିବାକୁ ଆସିଥିଲେ ଅପରାଧୀ। କାମ କରୁଛି ଏକ ବଡ଼ ରାକେଟ୍। ଅଭିଯୁକ୍ତଙ୍କୁ ଚିହ୍ନଟ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। କେଉଁଠୁ ଆସିଲା AK-47, ଚାଲିଛି ଖୋଳତାଡ଼।